ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଡେଭିଡ ୱାର୍ଣ୍ଣର ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଥାନ୍ତି। କେତେବେଳେ ଡେଭିଡ ୱାର୍ଣ୍ଣର ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ ନକଲ କରୁଥିବାର ଦେଖିବାକୁ ମିଳିଛନ୍ତି ତ ଆଉ କେତେବେଳେ ଟାଇଗର ଶ୍ରଫ ପାଲଟି ଆଲିଆଙ୍କ ସହିତ ହୁକ୍ ଅପ୍ ଗୀତରେ ଡ୍ୟାନ୍ସ କରିଛନ୍ତି। ଏହା ସହ ନିଜ ଫନି ଅନ୍ଦାଜ ପାଇଁ ବହୁତ ଜଣାଶୁଣା ୱାର୍ଣ୍ଣର। ଏଥିପାଇଁ ଭାରତରେ ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ କିଛି କମ୍ ନୁହନ୍ତି। ତେବେ ପୁଣି ଥରେ ଭାରତୀୟ ଫ୍ୟାନ୍ସଙ୍କୁ ଚକିତ କରିଦେଇଛନ୍ତି ୱାର୍ଣ୍ଣର, ଯାହାର ଏକ ଭିଡିଓ ସେ ସେୟାର କରିଛନ୍ତି। ବର୍ତ୍ତମାନ ଭାରତରେ ଅଛନ୍ତି ଷ୍ଟାର କ୍ରିକେଟର ଡେଭିଡ ୱାର୍ଣ୍ଣର, ଯିଏକି ମୁମ୍ବାଇରେ ଥିବାର ନଜର ଆସୁଛନ୍ତି। ମୁମ୍ବାଇ ରାସ୍ତାରେ ତାଙ୍କୁ ଗଲି କ୍ରିକେଟ୍ ଖେଳୁଥିବାର ଭିଡିଓରେ ଦେଖିବାକୁ ମିଳୁଛି। କିଛି ସମୟ ପାଇଁ ସେ ଏକ ଗଳିରେ କ୍ରିକେଟ୍ ଖେଳିବା ସହ ପିଲାମାନଙ୍କ ସହିତ ସମୟ ଅତିବାହିତ କରିଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେବେ ସେ ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରିଛନ୍ତି, ଯେଉଁଠାରେ ସେ ଏକ ରାସ୍ତାର ଗଳି ଭିତରେ କିଛି ପିଲା ଏବଂ ଯୁବକମାନଙ୍କ ସହ କ୍ରିକେଟ୍ ଖେଳୁଛନ୍ତି। ଏହି ଅଷ୍ଟ୍ରେଲିଆନ କ୍ରିକେଟର ତାଙ୍କ ପ୍ରଶଂସକମାନଙ୍କ ସହ ଖେଳୁଥିବା ବେଳେ ପ୍ରକୃତରେ ଖୁବ୍ ଖୁସି ଥିବା ଦେଖିବାକୁ ମିଳୁଛି। ୱାର୍ଣ୍ଣର ଏହି ଭିଡିଓ ସେୟାର କରି ଲେଖିଛନ୍ତି, "ହିଟ୍ କରିବା ପାଇଁ ଏକ ଶାନ୍ତ ରାସ୍ତା ପାଇଲି।" ଏହି ଭିଡିଓକୁ ବଲିଉଡ ଅଭିନେତା ଭିକି କୌଶଲ ମଧ୍ୟ ପସନ୍ଦ କରିଥିଲେ। ଅନେକ ଇନଷ୍ଟାଗ୍ରାମ ବ୍ୟବହାରକାରୀ ନିଜର କମେଣ୍ଟ ଲେଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଦେଶ ପ୍ରତି ତାଙ୍କର ଭଲ ପାଇବା କାରଣରୁ ସେ ଭାରତୀୟ ନାଗରିକତ୍ୱ ପାଇବାକୁ ଯୋଗ୍ୟ। ତ ଆଉ କିଏ ଲେଖିଛନ୍ତି, ଗୋଟେ ବୋଲି ତ ହୃଦୟ, କେତେଥର ଜିତିବ? ତେବେ ସୂଚନା ଥାଉ କି, ଏହି ସମୟରେ ଆହତ ଋଷଭ ପନ୍ତଙ୍କ ସ୍ଥାନରେ ଡେଭିଡ ୱାର୍ଣ୍ଣର 2023 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେବେ। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.